କଂଗ୍ରେସ ପାର୍ଟି ଜିନ୍ଦାବାଦ, କଂଗ୍ରେସ ପାର୍ଟି। ବଗା ଜନା ଜିନ୍ଦାବାଦ, ବଗା ଜନା ଜିନ୍ଦାବାଦ, ବଗା ଜନା ଜିନ୍ଦାବାଦ, ଜିନ୍ଦାବାଦ। ବଗା ଜନା ଜିନ୍ଦାବାଦ, ଜିନ୍ଦାବାଦ। ବଗା ଜନା ଜିନ୍ଦାବାଦ, ବଗା ଜନା ଜିନ୍ଦାବାଦ, ଜିନ୍ଦାବାଦ। ବଗା ଜନା ଜିନ୍ଦାବାଦ, ଜିନ୍ଦାବାଦ।
ଆମର AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଏବଂ ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ଆମ ରାଜ୍ୟର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ଜାତୀୟ ଟିକେଟ୍, କଂଗ୍ରେସ ଟିକେଟ୍ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ନମସ୍କାର ଜଣାଉଛି।
କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର? କେମିତି ମୁଦ୍ଦା ନେଇକି ପହଞ୍ଚିବେ ଲୋକଙ୍କ ପାଖରେ?
ଦୀର୍ଘ 10 ବର୍ଷ ବିଜେପି ସରକାର ଏଠାରେ, 25 ବର୍ଷ ଆମର ବିଜେଡ଼ି ସରକାର ଏ ରାଜ୍ୟ ତଥା ଭୁବନେଶ୍ୱର ପାଇଁ କିଛି କରିନାହାନ୍ତି। ଯେଉଁ 10 ବର୍ଷ ନାରା ଦେଇଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବାଜପେୟୀ, ଇଏ ନରେନ୍ଦ୍ର ମୋଦି ଦେଇଥିଲେ ଆମର କଳାଧନ ବିଦେଶରୁ ଫେରାଇ ଆଣିବା ପାଇଁ ଏବଂ ପ୍ରତ୍ୟେକ ନାଗରିକଙ୍କ ପକେଟକୁ 1 କୋଟି ବେକାରୀ ନିଯୁକ୍ତି ପାଇଁ ବର୍ଷକୁ କୋଟିଏ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବେ ଏବଂ ବିଦେଶରେ ଥିବା କଳାଧନକୁ ଫେରାଇ ଆଣିବା ପାଇଁ, ତାହା ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏହା କଲେ କି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା, ବାହାନା ଖାଲି ବକ୍ତବ୍ୟ ମାଧ୍ୟମରେ ଖାଲି ବାହାନା କରୁଛନ୍ତି, ନହେଲେ କୌଣସି କାର୍ଯ୍ୟ ଦେଶ ପାଇଁ କରୁନାହାନ୍ତି। ଏଠି ଦୀର୍ଘ 25 ବର୍ଷ କାଳ ବିଜେଡ଼ି ସରକାର ରହିଲେ, କିନ୍ତୁ 25 ବର୍ଷ ଭିତରେ ଆପଣମାନେ କୁହନ୍ତୁ, କେଉଁଠି ଗୋଟିଏ ଶିଳ୍ପ କିଛି କରିଛନ୍ତି କି? ଯାହା କରାଯାଇଛି କଂଗ୍ରେସ ସରକାର ସମୟରେ କରାଯାଇଛି। ଯାହା ହେଇଛି ସେଇ ଜାନକୀ ପଟ୍ଟନାୟକ ସମୟରେ ହେଇଛି। 1000 ଦିନରେ 1000 ଶିଳ୍ପ କରିଛନ୍ତି। ଆପଣମାନେ ଜାଣିଥିବେ, ହୀରାକୁଦ ବନ୍ଧ ହେଉ, ପାରାଦୀପ ବନ୍ଦର ହେଉ, ନାଲକୋ ହେଉ, ନାଇଜର ହେଉ, IIT ହେଉ, ଯାହା ହେଇଛି କଂଗ୍ରେସ ସମୟରେ ହେଇଛି। ଏ ଦୀର୍ଘ 25 ବର୍ଷ ଭିତରେ ବିଜେଡ଼ି ସରକାର ଏଠି କୌଣସି କିଛି କାର୍ଯ୍ୟକ୍ରମ କରିନାହିଁ। ଆପଣମାନେ ଦେଖୁଥିବେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଆମର ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି। ସବୁ ପ୍ରକାର ଅବହେଳିତ ଏ ଓଡ଼ିଶା ପାଇଁ ତଥା ଭୁବନେଶ୍ୱର ମଧ୍ୟମ ପାଇଁ ହେଇଛି। ଭୁବନେଶ୍ୱର ମଧ୍ୟମରେ କୌଣସି ପ୍ରକାର ଡେଭଲପ୍ ହେଇନି। ଖାଲି ରାସ୍ତାଘାଟ ଡେଭଲପ୍ କରିଦେଲେ ଡେଭଲପ୍ ହୁଏନି, କୋଠା ବାଡ଼ି ରଙ୍ଗ କରିଦେଲେ ତାହା ଡେଭଲପ୍ ହୁଏନି। ଆକ୍ଚୁଆଲି ଲୋକମାନଙ୍କର ବିକାଶ ହେବା ଦରକାର। ଆପଣମାନେ ଦେଖନ୍ତୁ, ଲୋକଙ୍କର ବିକାଶ ହେଇଛି କି? କୌଣସି କ୍ଷେତ୍ରରେ ଲୋକଙ୍କର ବିକାଶ ନାହିଁ। ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚୁନି, ଲୋକଙ୍କ ପାଖରେ କୃଷି ପହଞ୍ଚୁନି, ଲୋକଙ୍କ ପାଖରେ କୌଣସି ପ୍ରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଦୀର୍ଘ 25 ବର୍ଷ ଭିତରେ।
ବିଜେପି ଏବଂ କଂଗ୍ରେସ ଯେଉଁ ରହିଲା, ବିଜେଡି ଶାସକ ଦଳ, ଦୁଇ ଜଣ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ମୁଖ୍ୟ ବୋଲି ଭାବୁଛନ୍ତି? ତା ସହିତ ଆପଣଙ୍କର ବେଶୀ ପ୍ରତିଦ୍ୱନ୍ଦିତା ହେବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଲଢ଼େଇ ହେବ। ଏ ଲଢ଼େଇ ଆପଣମାନଙ୍କର ଲଢ଼େଇ, ଏ ଲଢ଼େଇ ଜନତାଙ୍କର ଲଢ଼େଇ। ଜନତାଙ୍କ ସହିତ ମୁଁ ସଦା ସର୍ବଦା ଅଛି। ଆଜି ମୁଁ ରାଜନୀତି କରୁନାହିଁ, ଦୀର୍ଘ 40 ବର୍ଷ ହେଲା ମୋ ରାଜନୀତି। ମୁଁ ବି ପୂର୍ବତନ କର୍ପୋରେଟର ଥିଲି, ୱାର୍ଡ଼ କମିଟି ସଭାପତି ଥିଲି, ବ୍ଲକ ସଭାପତି ଥିଲି, PC secretary, general secretary ଥିଲି, AIC member ଥିଲି। ବହୁତ ଦିନରୁ ମୁଁ ରାଜନୀତି ବା ଲୋକସେବା କରିଆସୁଛି। ପ୍ରତ୍ୟେକ ସମୟରେ ଲୋକଙ୍କର ସୁବିଧା ଅସୁବିଧାରେ ଘରେ ଘରେ ଯାଇ ପହଞ୍ଚି, ଯେକୌଣସି ମୁହୂର୍ତ୍ତରେ ଲୋକମାନେ ଯାଇକି ମୋ ପାଖରେ ପହଞ୍ଚନ୍ତି ଏବଂ ମୁଁ ଖବର ପାଏ। ସଦା ସର୍ବଦା ମୁଁ ତାଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଏ।
ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବାସିନ୍ଦା ଅଛନ୍ତି, କେତେ ମାତ୍ରାରେ ସମର୍ଥନ କରିବେ ବୋଲି ଭାବୁଛନ୍ତି?
100% ସମର୍ଥନ କରିବେ। ଯେହେତୁ ମୁଁ ଏ ଅଞ୍ଚଳବାସୀ, ମୋ ଘର ଏଇଠି, ମୁଁ ଏଠାକାର ବାସିନ୍ଦା, ନିଶ୍ଚିତ ଭାବରେ ମୁଁ ସେମାନଙ୍କ ଉପରେ ଆଶା ଭରସା ଏବଂ ମୋର ଯେଉଁ ଆଜି ହଜାର ହଜାର ସମର୍ଥକ ଦେଖୁଛନ୍ତି, ସେମାନଙ୍କର ଦୃଢ଼ ଆଶୀର୍ବାଦ ହେତୁ ମୁଁ ଆଜି ଛିଡ଼ା ହୋଇପାରିଛି। ଆଉ ଏ ଅଞ୍ଚଳବାସୀଙ୍କ ଆଶୀର୍ବାଦ ହେତୁ ଆଜି ମୁଁ କଂଗ୍ରେସର ଟିକେଟ୍ ପାଇଛି।
ଗୋଟିଏ ନାରା ରହିବ, ବିଜେଡି ବିଜେପି ହଟାଅ, କଂଗ୍ରେସ ଆଣ।